ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମନୁଷ୍ୟ ସାମାନ୍ୟ ବୁଲିବା ପାଇଁ ବି ଟଙ୍କା ଦେଉଛି। ଯେହେତୁ ଯୁଗ ପରିବର୍ତ୍ତନ ହୋଇଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଅର୍ଥ ଦେବାକୁ ପଡ଼ୁଛି, ତେଣୁ ଲୋକ ଟଙ୍କା ରୋଜଗାରକୁ ଏକମାତ୍ର ମହତ୍ତ୍ୱପୂର୍ଣ୍ଣ କାମ ଭାବି ନେଇଛନ୍ତି। ଏବଂ ଏହା ବାସ୍ତବରେ ମଧ୍ୟ ସତ୍ୟ ଯେ ବିନା ଟଙ୍କାରେ ମଣିଷ ନିଜର କିଛି ବି ଇଚ୍ଛା କିମ୍ବା ସ୍ୱପ୍ନକୁ ପୂରଣ କରିପାରିବ ନାହିଁ। କିଛି ଲୋକ ଧନ ଉପାର୍ଜନ ପାଇଁ ଭୁଲ ରାସ୍ତାକୁ ଆପଣାଉଛନ୍ତି। ଆଉ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ଯେତେ ରୋଜଗାର କରିଲେ ବି ଟଙ୍କାକୁ ଉଚିତ ଖର୍ଚ୍ଚ କରିପାରନ୍ତି ନାହିଁ, ଯାହାଦ୍ୱାରା ସେମାନଙ୍କ ପାଖରେ ସବୁବେଳେ ଅଭାବ ଦେଖାଦିଏ। ତେଣୁ ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଶାସ୍ତ୍ର ସମ୍ବନ୍ଧୀୟ କିଛି ଉପାୟ କହିବି, ଯାହାକୁ ଯଦି ଆପଣ କାର୍ଯ୍ୟରେ କରିବେ ତେବେ ଆପଣଙ୍କ ପାଖରେ କେବେ ବି ଧନର ଅଭାବ ହେବ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ନାଭିରେ ପ୍ରତ୍ୟେକ ଦିନ ଏହି ଖାସ୍ ଜିନିଷ ଲଗାନ୍ତି, ତେବେ ଆପଣଙ୍କ ପାଖରେ କେବେ ବି ଧନର ଅଭାବ ହେବ ନାହିଁ। ଏହାଦ୍ୱାରା ଧନ ଉପାର୍ଜନ ନୂତନ ମାର୍ଗ ମଧ୍ୟ ଖୋଲିଯାଏ। ଆପଣମାନେ ଜାଣିଥିବେ ଯେ ମା ପେଟ ଭିତରେ ଯେତେବେଳେ ସନ୍ତାନ ଥାଏ, ସେତେବେଳେ ସବୁ ପ୍ରକାର ପୋଷଣ ମା ନାଭିରୁ ହିଁ ନେଇଥାଏ, କାରଣ ନାଭିର ଖୁବ୍ ମହତ୍ତ୍ୱ ଥାଏ। କିନ୍ତୁ ଅଧିକାଂଶ ଲୋକ ଏହାର ଲାଭ ଉଠାଇ ପାରନ୍ତି ନାହିଁ। ତେଣୁ ଆଜି ମୁଁ ଆପଣମାନଙ୍କୁ ଯାହା ସବୁ ଉପାୟ କହିବି, ତାହା ଧ୍ୟାନ ସହକାରେ ମନେ ରଖି କାମରେ ଲଗାନ୍ତୁ। ଦର୍ଶକ ବନ୍ଧୁ, ଶୀତ ଋତୁରେ ପ୍ରାୟ ସମସ୍ତଙ୍କର ଓଠ ଫାଟିଥାଏ। ତେଣୁ ଲୋକେ ବଜାରରୁ ଭିନ୍ନ ଭିନ୍ନ ଅଏଣ୍ଟମେଣ୍ଟ ଆଣି ଲଗାନ୍ତି, କିନ୍ତୁ ଏସବୁର କିଛି ବି ଆବଶ୍ୟକତା ନାହିଁ। ଯଦି ଆପଣ ନାଭିରେ ତେଲ ଲଗାନ୍ତି, ତେବେ ଆପଣଙ୍କ ଓଠ ଫାଟିବା ବନ୍ଦ ହୋଇଯିବ, ଯାହାଦ୍ୱାରା ଆଉ କିଛି ଲଗାଇବାର ଆବଶ୍ୟକତା ପଡ଼ିବ ନାହିଁ। ଯଦି ଆପଣଙ୍କର ଗୁରୁଗ୍ରହ ଖରାପ, ତେବେ ଆପଣଙ୍କ ଜୀବନରେ ଅନେକ ସମସ୍ୟା ଦେଖାଦେଇଥାଏ। ଅନେକ ଲୋକଙ୍କର ଗୁରୁଗ୍ରହ ବଳବାନ ଥିବା କାରଣରୁ ସେମାନେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରନ୍ତି। ଅନେକ ଲୋକଙ୍କର ଗୁରୁଗ୍ରହ ବଳବାନ ନଥିବା କାରଣରୁ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ସମସ୍ୟାରେ ପଡ଼ନ୍ତି। ସେମାନେ ଯାହା ବି କିଛି ରୋଜଗାର କରନ୍ତି, ତାହା ଅଯଥାରେ ଖର୍ଚ୍ଚ ହୋଇଯାଏ। ସେମାନେ ସବୁବେଳେ କରଜରେ ମଧ୍ୟ ବୁଡ଼ି ରୁହନ୍ତି। ତେଣୁ ଏପରି ସମସ୍ୟା ଦେଖାଦେଲେ ବ୍ୟକ୍ତିମାନେ ନାଭିରେ ହଳଦୀ ତିଲକ ଲଗାଇବା ଉଚିତ। ଏହାଦ୍ୱାରା ଏହି ସମସ୍ୟା ଦୂର ହୋଇଯିବ। ଅପରିଷ୍କାର ହଳଦୀର ପ୍ରୟୋଗ କରନ୍ତୁ ନାହିଁ, ଶୁଖିଲା ହଳଦୀ ହିଁ ବ୍ୟବହାର କରନ୍ତୁ। ଏହାଦ୍ୱାରା ହଳଦୀର ପ୍ରଭାବ ଆପଣଙ୍କ ଗ୍ରହ ଉପରେ ପଡ଼ିଥାଏ, ଯାହାଦ୍ୱାରା ଗୁରୁଗ୍ରହ ବଳବାନ ହୁଏ ଏବଂ ଆପଣଙ୍କର ଉନ୍ନତି ଆରମ୍ଭ ହୁଏ। ଅନେକ ଲୋକ ଏପରି ଅଛନ୍ତି ଯେଉଁମାନଙ୍କର ବିବାହ ଶୀଘ୍ର ହୁଏ ନାହିଁ କିମ୍ବା ବିବାହ ପରେ କଥା କଥାରେ ଝଗଡ଼ା ହୋଇଥାଏ, ଏପରିକି ସବୁବେଳେ କଳି ଝଗଡ଼ା ମତାନ୍ତର ଦେଖାଦେଇଥାଏ। ଏପରି କ୍ଷେତ୍ରରେ ଶୁକ୍ର ଗ୍ରହ ଖରାପ ଥିବାର କୁହାଯାଏ, କାରଣ ଯେଉଁ ବ୍ୟକ୍ତିଙ୍କର ଶୁକ୍ର ଗ୍ରହ ଖରାପ ଥାଏ, ସେମାନଙ୍କ ବିବାହରେ ବିଳମ୍ବ ଦେଖାଦିଏ କିମ୍ବା ବିବାହ ପରେ ସମସ୍ୟା ଦେଖାଦିଏ। ବିବାହ ପରେ ସୁଖ ପ୍ରାପ୍ତି ହୁଏ ନାହିଁ। ତେଣୁ ଏପରି ସ୍ଥିତିରେ ଆପଣ ନାଭିରେ ଚନ୍ଦନର ଲେପ ଲଗାନ୍ତୁ, କାରଣ ଚନ୍ଦନ ଶୁକ୍ର ଗ୍ରହ ସହିତ ସମ୍ବନ୍ଧିତ। ତେଣୁ ଯଦି ଆପଣ ଗାଧୋଇ ସାରିବା ପରେ ନାଭିରେ ଚନ୍ଦନର ଲେପ ଲଗାଇବେ, ଆପଣଙ୍କ ଜୀବନରେ ପ୍ରେମର ଆଗମନ ହେବ। ଏହାଦ୍ୱାରା ଚତୁଃପାର୍ଶ୍ୱରେ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯିବ। କିନ୍ତୁ ଏଥିପାଇଁ ଆପଣଙ୍କୁ ଅସଲି ଚନ୍ଦନର ବ୍ୟବହାର କରିବା ଉଚିତ। ଚନ୍ଦନର ବ୍ୟବହାର ପରେ ଆପଣ ପରିବର୍ତ୍ତନ ନିଜେ ଜାଣିପାରିବେ। ଏପରି କରିବା ଦ୍ୱାରା ବ୍ୟକ୍ତିର ଆକର୍ଷଣ ଶକ୍ତି ବୃଦ୍ଧି ହୋଇଥାଏ, ଯାହାଦ୍ୱାରା ସେମାନେ ଯାହାକୁ ବି ଚାହାନ୍ତି, ସେମାନେ ତାଙ୍କ ପ୍ରତି ଆକର୍ଷିତ ହୁଅନ୍ତି। ଚନ୍ଦନକୁ ନାଭିରେ ଲଗାଇଲେ ଏହା ସହିତ ଆପଣ ଯାହା ଚାହିଁବେ ତାହା ହେବ, ଧନ ବୃଦ୍ଧି ହେବ ଏବଂ ଆପଣଙ୍କ ଉନ୍ନତି ହେବ। କିନ୍ତୁ ଏହାକୁ ଲଗାଇବା ସମୟରେ ଆପଣ ଭଲ ଚିନ୍ତା କରିବା ଉଚିତ। ଏସବୁ ବ୍ୟତୀତ ଯଦି ଆପଣ ଚନ୍ଦନ ସହିତ କେଶର ମିଶାଇ ବ୍ୟବହାର କରୁଛନ୍ତି, ତେବେ ଆହୁରି ଅଧିକା ଫାଇଦା ହେବ ଏବଂ ଆପଣଙ୍କୁ ଧନ ଲାଭ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।